ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ସାରା ରାଜ୍ୟ ସେଦିନ ଖୁସି ହୋଇଥିଲା ଯେଉଁଦିନ ଆମ ରାଜ୍ୟରୁ ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀରୁ ଜନ୍ମିତ ହୋଇ ଏହି ସୁକନ୍ୟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯଶଖ୍ୟାତିର ସୁଅ ଛୁଟାଇ ଆଣିଥିଲେ ଏହି ଭଞ୍ଜମାଟି ପାଇଁ। ଭଞ୍ଜମାଟିକୁ ଦେଶର ଶିରୋମଣି କରାଇଥିବାରୁ ସେହି ସୁକନ୍ୟାଙ୍କ ନିକଟରେ ଜିଲ୍ଲାବାସୀ କୃତଜ୍ଞ। ଦର୍ଶକ ବନ୍ଧୁ, କଥାରେ ଅଛି, ପୁଅ ପଢ଼ିଲେ ବଢ଼ଇ ଯଶ, ଝିଅ ପଢ଼ିଲେ ପଢ଼ଇ ଜାତି। ଏମିତି ଜଣେ ଝିଅ ଯିଏକି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆମ ରାଷ୍ଟ୍ରର ରାଷ୍ଟ୍ରପତି, ଏ କଥା ସମସ୍ତେ ଜାଣିଛନ୍ତି। ଆମ ଜିଲ୍ଲା ମୟୂରଭଞ୍ଜକୁ ଜାତୀୟ ସ୍ତରରେ ଏକ ନିଆରା ପରିଚୟ ପ୍ରଦାନ କରିଛନ୍ତି। ତେଣୁ ଏଠିକାର ମାଟି, ମା ଏବଂ ମଣିଷମାନେ ତାଙ୍କ ନିକଟରେ କୃତକୃତ୍ୟ। ଆଜି ଧର୍ମମାସ କାର୍ତ୍ତିକରେ ମା ଜଗଦ୍ଧାତ୍ରୀଙ୍କ ପୂଜା ଏବଂ ମେଳା ଆମ ବାରିପଦାର ଭଞ୍ଜପୁରଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି। 2 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଏ ବର୍ଷ ଦର୍ଶନାଭିଳାଷୀଙ୍କ ଲାଗି ମେଳା ହେଉଛି। କିନ୍ତୁ ରାଷ୍ଟ୍ର ଏବଂ ରାଷ୍ଟ୍ରପତି ଉଭୟଙ୍କୁ ସମ୍ମାନ ଜଣାଇ ପୂଜା ପେଣ୍ଡାଲର ଥିମ୍ ରହିଛି ରାଷ୍ଟ୍ରପତି ଭବନ। ଅବିକଳ ରାଷ୍ଟ୍ରପତି ଭବନର ଆକାର ବହନ କରୁଥିବା ଏହି ରାଷ୍ଟ୍ରପତି ଭବନ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି, ଏହା ଶତନିଶ୍ଚିତ। ମା ଜଗଦ୍ଧାତ୍ରୀ ଶ୍ରୀମୟୀ ଜଗତଜନନୀ ସ୍ୱୟଂ ଶୋଭା ପାଉଛନ୍ତି। ଦର୍ଶନ କରିବାର ସୁଯୋଗକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ। ଶୁଭ ବିଦାୟ। ପୁଣି ଥରେ ଆସିବି ପରବର୍ତ୍ତୀ ନ୍ୟୁଜ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।